ସୁନ୍ଦର ଲାଗୁଛି ପୁରା, ବହୁତ ବଢିଆ ଲାଗୁଛି ନା? କେତେ ସମୟ ଲାଗିବ ନା? ଆଉ କମ ସମୟ ଲାଗିବ?
ଆଉ ତାହେଲେ 700 ମିଟର ଦେଖାଉଛି।
700 ମିଟର।
ତାମାନେ ତ ପାଖରେ ଅଛି।
ବଡ ବଡ ବିଲ୍ଡିଂ, କିନ୍ତୁ ଏତେ ଗଛ ବହୁତ କମ ନା ଏଇ ଏରିଆରେ। ଦେଖ, ଖାଲି ବହୁତ ସାରା ବିଲ୍ଡିଂ ଏଇଠି, ପୁରା ଫାଙ୍କା, ଯୁଆଡେ ଦେଖିବ ବିଲ୍ଡିଂ। ଏବେ ବାଙ୍ଗାଲୋରରେ ଡ୍ରେନେଜ କାମ ଚାଲିଛି ନା ଚାରିଆଡେ। ଆଚ୍ଛା, ଏଇଠି ନା?
ପୋଖରୀଟା କଣ?
ଏଇପଟେ ବୋଧେ ସାୟଦ।
ଏଇଟା ବା ଲେଖା ହଉଛି।
ହଁ, ଲେଖା ତ ହେଇଛି ଆନାଥୁର ଲେକ୍। ଦେଖିବା, ଯିବା ଭିତରକୁ। କୋଉ ପଟେ ଏଣ୍ଟ୍ରି ଏକ୍ଜିଟ୍ କିଛି ନାହିଁ, ଜଣା ତ ନାହିଁ। ଆଗକୁ ଚାଲ ଦେଖିବା, ଲୋକ ଯାଉଛନ୍ତି ତ। ଛୋଟ ଜାଗାଟା ନା, ଆସିଛନ୍ତି ବୁଲିକି ଯିବା। ଦେଖ ମନ୍ଦିର ଏଠି, ଛୋଟ ଛୋଟ ମନ୍ଦିର, କେତେ ସାରା ମନ୍ଦିର।
ଏଣ୍ଟ୍ରିଟା
ଏଇଠି ଓହ୍ଲେଇକି ପଚାରିବା ନା, ସେଇଠି ଆଗକୁ ବି ତ ଯାଉଛନ୍ତି କୋଉ ପଟେ ଦେଖ। ପହଞ୍ଚିଗଲ?
ରାସ୍ତା କଣ ଏମିତି ଏପଟେ?
ରାସ୍ତାଟା ତ ଦେଖ, ମତେ ଜଣା ନାହିଁ। ଦୁଇ ଜଣ ତ ନୂଆ ଆସିଛନ୍ତି ନା। ଆଚ୍ଛା, ଥିବ ନା ଏଣ୍ଟ୍ରି ଏକ୍ଜିଟ୍ ଥିବ। ଦେଖ, ସୁନ୍ଦର ସୁନ୍ଦର ଜାଗା ଅଛି।
ଥିବ ବି।
ଓ।
ୟା ଭିତରକୁ ବି ଗାଡ଼ି ଏଣ୍ଟ୍ରି ଅଛି।
ଭିଉଟା ଦେଖ ତ।
ଏଇଟା ଦେଖୁଛି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି।
ମସ୍ତ ହେଇଛି ନା? ଛୋଟ ଛୋଟ ଜାଗା। ମୁଁ ହେଲମେଟ କାଢିବାକୁ ଭୁଲି ଯାଇଛି। ରୋ ରୋ ରୋ, ମୁଁ ଏତେ ଏକ୍ସାଇଟମେଣ୍ଟରେ ହେଲମେଟ କାଢିବାକୁ ଭୁଲି ଯାଇଛି। ହଁ, ପିସଫୁଲ ଅଛି ନା? ବହୁତ ହିଁ ପିସଫୁଲ ନା?
ହୁଁ, ବହୁତ ଦିନ ପରେ କଇଁ ଫୁଲ ଦେଖିବାକୁ ମିଳିଲା ମତେ।
ଓଡ଼ିଶାରେ ବହୁତ ନା ଆମର।
ଗୋଟେ ଯାଇ ପଶି ଗୋଟେ ନେଇକି ଆସିଲ ଭିତରୁ।
ନେଇକି ଆସିବି?
ହଁ, ଯା ଗୋଟେ ନେଇକି ଆସ।
ପଡିଯିବି ବା। ସେଇଠି ଅଛି, ପାଖରେ ଅଛି। ଦେଖ ତ, ଏଇଠି କେତେ ସୁନ୍ଦର ହେଇଛି ନା?
ବେଶୀ ସାଇଡକୁ ଯାଅନା, ଖସି ପଡ଼ିବ ନହେଲେ।
ହଁ, ନାଇଁ, ମୁଁ ଯାଉନି ଯେ। ଦେଖ, ସେଇଟା ମୁଁ ଆଣିପାରିବି ହେଲା ପାଖଟା, କିନ୍ତୁ ମୁଁ ଆଣିବିନି।
କିଛି ଦରକାର ନାହିଁ।
ନାଇଁ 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 ନାଇଁ, ଗୋଡ଼ ଖସିଯିବ ମୋ ଗୋଡ଼ ସେମିତିରେ ବି ଇଏ ହଉଛି।
ଏଠି ଯେ କେୟାର ଟେକର ଥିବ। ଆରେ, ଏଠି ଯେ କେୟାର ଟେକର ଥିବ, ସେ ଗୋଟେ ବାଡ଼ି ଧରିକି ଆସିବ।
ହଁ, ସତ କଥା।
ଏଇଟା କଣ ଓଡ଼ିଶା ହେଇଛି, ତମ ଗାଁ ପୋଖରୀ?
ହଁ, ଦେଖ ନା, ସେଇଟା ବନ୍ଦ ଅଛି ବୋଧେ। ସେଇଟା ବୋଟିଂ ପାଇଁ ନା? ସେ ଜାଗାଟାକୁ ଦେଖିଲ?
ହଁ, ବୋଟିଂ ପାଇଁ ସେଠି ଅଛି ବା ଗୋଟେ ଯୋଉ ଗୋଲର ଯୋଉ ବୋଟ୍ ନାହିଁ, ହଗାନିକାଲରେ ଥାଏ ସେମିତି।
ସେଇଠି। ହଁ, ଆଚ୍ଛା।
ସେମିତି ଅଛି ଗୋଟେ।
ଦେଖ, ଜାଗାଟା ବହୁତ ସୁନ୍ଦର ହେଇଛି ମାନେ।
ଛୋଟ ଜାଗାଟା ଅଛି କିନ୍ତୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା? ଲାଗିବ, ପିସଫୁଲ ଲାଗୁଛି। ଟିକେ ସନ୍ଧ୍ୟା ହେଇଗଲା ଆହୁରି ବେଶୀ ଭଲ ଲାଗିବ। ଏବେ ଟିକେ ଖରା ଅଛି ନା ବହୁତ।
ହୁଁ।
ଚାଲ, ସେପଟେ ବୁଲିକି ଆସିବା ଆମେ। ସେପଟେ ସେ ନଜାରାଟା ବି ଦେଖିବା ନା, କେତେ ସୁନ୍ଦର ଦିଶୁଛି।
ହୁଁ।
ଦେଖ ନା, ଯୋଉମାନଙ୍କର ବିଲ୍ଡିଂ ଅଛି ସେପଟେ ଦେଖ, ଏଇଠୁ ସେ ଏଇଗୁଡା
ତାଙ୍କର ପୁରା ଲେକ୍ ଭ୍ୟୁ ସାଇଡ୍ ହେଇଥିବ ଏପଟ ସାଇଡ୍ଟା।
ହଁ, ପୁରା କେତେ ସୁନ୍ଦର ଦିଶୁଛି ନା? ଦେଖ, ସେଇଠି ଯେ ଥିବେ ନା, ତାଙ୍କୁ ଏ ଲେକ୍ ଟା ପୁରା ଦେଖା ହଉଥିବ ନା?
ହୁଁ ହୁଁ ହୁଁ।
ଏଇଟା ଦେଖ, ହ୍ୱାଇଟ କଲର ଅଛି କାଗଜ ଫୁଲ, ଯୋଉଟା କି ଆମେ ଛୋଟବେଳେ ଏଗୁଡାକ ବହୁତ ଇଏ କରୁ, କାଗଜ ଫୁଲଟା।
ହଁ, କାଗଜ ଫୁଲ ପା ଏଟା।
କୁହନ୍ତି ନା?
ଏ ବଢିଆ ଲାଗେ ସବୁ, ଆମ ଗେଟ୍ରେ ସବୁ ଏଟା ଲାଗିଥାଏ।
ହଁ, ସେଇଠି ଦେଖ, କଲର ଅଛି, ହ୍ୱାଇଟ କଲର। ଏଇଟା ଗୋଟେ।
ହ୍ୱାଇଟ୍ ଥୋଡ଼ି, ୟେଲୋ କଲର।
ଏଇଟା ୟେଲୋ?
ହୁଁ।
ନାଇଁ, ଏଇଟା ୟେଲୋ ଦେଖାଉନି, ଦେଖ, ଧଳା ଧଳା ଦେଖାଉଛି, ମିକ୍ସ ଅଛି।
ଏଟା ଡାର୍କ ୟେଲୋ ନୁହଁ, ଲାଇଟ୍ ୟେଲୋ।
ଆଚ୍ଛା।
ଲୋକ ସବୁ ୱାକିଂରେ ଆସୁଛନ୍ତି।
ହଁ, ୱାକିଂ ପାଇଁ ବହୁତ ଭଲ ଅଛି। ଯେଉଁମାନେ ପାଖରେ ରହୁଛନ୍ତି ନା, ତାଙ୍କ ପାଇଁ ଭଲ, ମତଲବ ସନ୍ଧ୍ୟାବେଳେ ବି ସକାଳେ। କିନ୍ତୁ ଆମେ ଦେଖ, ଆମକୁ ଏଇଠୁ କେତେ ମିନିଟ୍ ଲାଗିଲା ମାରାଥଲିରୁ?
ଆମେ ବାଟ ଜାଣିନଥିଲେ ବୋଲି ଅଧିକ ସମୟ ଲାଗିଲା, ନହେଲେ ତ 10 ମିନିଟ୍ରେ ପହଞ୍ଚିବା ଜାଗା।
ଏଇ ଫୁଲଟା ତ ବାଙ୍ଗାଲୋରରେ ମୁଁ ଜାଣିନି।
ଏଇଟା କ'ଣ କହନ୍ତି କହିଲ?
ଓଡ଼ିଶାରେ ଆମ ମାନେ କହିବାକୁ ଗଲେ ପଦା ବାଡ଼ିରେ ବହୁତ ଥାଏ ନା। ଏଇଟା କ'ଣ ଜାଣିଛ? ଗନ୍ଧଗୋରିଆ କହନ୍ତି ନା?
ଆମ ଆଡ଼େ ତ ଗନ୍ଧଗୋରିଆ କହନ୍ତି। କମେଣ୍ଟରେ କହିବେ ଏଇଟା କୋଉ ଫୁଲ କହନ୍ତି, ଆପଣଙ୍କ ଆଡ଼େ କ'ଣ ସବୁ କହନ୍ତି।
ବାଙ୍ଗାଲୋରରେ କ'ଣ କୁହନ୍ତି ସବୁଆଡ଼େ। ଧରିଦେବ ନା, ତାର ବାସ୍ନାଟା ବି ଆସିଯାଏ କେମିତି ଗୋଟେ। ସେଥିପାଇଁ ସେ ଫୁଲଟାକୁ ଧରିଲେ ହିଁ ସ୍ମେଲ୍। ଦେଖ ଆମେ
Dear walkers, bring water for plants while coming. ଆମେ ତ ଆଣିନାହାନ୍ତି ପାଣି।
ହୁଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ଜାଣିନାହାନ୍ତି।
ହଉ।
ସେକେଣ୍ଡ ଟାଇମ୍ ଆସିଲେ ନା ନେଇକି ଆସିବା।
ଗୁଗଲ ମ୍ୟାପ୍ରେ ଏଟା ଦେଖୁଥିଲି, ଆଉ ନାଁ ଲେଖା ହେଇଥିଲା ପାନାଥୁର ଲେକ୍ ଆଇଲ୍ୟାଣ୍ଡ।
ହୁଁ, ଆଇଲେ।
ଆଇଲ୍ୟାଣ୍ଡ I ଭିତରେ ଯେଉଁ ଅଛି ସେଇଟା ବୋଧେ ଆଇଲ୍ୟାଣ୍ଡ।
ହେଇଥିବ, ସେପଟେ ଗଲେ ଜଣା ପଡ଼ିବ ନା।
ହଁ, ଏଇ ଭିତରଟା ଯୋଉଟା ଅଛି ଆଇଲ୍ୟାଣ୍ଡ ନା କ'ଣ ସେଟା? ମାଛ ଧରୁଛନ୍ତି ବୋଧେ ଇଏ।
ହଁ, ଧରିବେ, ଦେଖିବା। କି ବଡ଼ ଗଛ ଦେଖ, କଣ୍ଟା କଣ୍ଟା ଗଛ ଗୁଡ଼ାକ ନା, ପୁରା ପୁରା କଣ୍ଟା ଗଛ ଗୁଡ଼ାକ।
ଏଇଟା କ'ଣ ଶିମିଳି ଗଛ ନା କ'ଣ?
ହଁ, ସେମିତି ଦେଖ ତ ଏଇଠି ନା।
ଏଇଟା କି ଗଛ କେଜାଣି? ଶିମିଳି ଗଛ ବୋଧେ। ଶିମିଳି ଗଛରେ ତ କଣ୍ଟା ଥାଏ। ଫାଇଟର ଜେଟ୍ ଯାଉଛି।
ବହୁତ ମାଛ ଅଛନ୍ତି ଏଥିରେ, ଦେଖୁନ।
ମାଛ କ'ଣ ଦେଖାଯାଉଛନ୍ତି?
ନାଇଁ, ଗୋଟେ ଗୋଟେ ଦେଖା ଯାଉଛନ୍ତି, ସବୁ ଦେଖାଯାଉନି। ସେମାନେ ତ ମାଛ ଧରିବା ପାଇଁ ସେଠି ଥିଲେ ନା।
ସେ ବଂଶୀ ପକଉଛନ୍ତି।
ହୁଁ।
ଏ ଲେକ୍ର ମଝିରେ ଏଇଠି ଗୋଟେ ଅଛି। ଏପଟେ ବି ଲେକ୍, ସେପଟେ ବି ଲେକ୍। ମଝିରେ ଏଇଠି ଗୋଟେ ରାସ୍ତା ହେଇଯାଇଛି ଆଉ।
ଗୋଟେ ଜିନିଷ ବହୁତ ହିଁ ବଢ଼ିଆ କି ବହୁତ ଶାନ୍ତି ଲାଗୁଛି ନା ଏ ଜାଗାରେ ଆସିକି।
ଫାଙ୍କା ଜାଗା ଆଉ।
ବହୁତ ଫାଙ୍କା ଜାଗା।
ବୋଧେ ଏଠି ସନ୍ଧ୍ୟାବେଳେ ଲୋକ ଆସୁଥିବେ।
ହଁ, ସେଇଟା ଦେଖୁନ କେତେ ଗଛ ଅଛି। ଭରି ଅଛି। ଦେଖ ତ।
ହୁଁ।
କହିଥିଲ ନା କଇଁ ଫୁଲ ଗୋଟେ ଆଣିଦିଅ। ଆଣି ତ ପାରିବିନି, ସେଇଠି ଅଛି, ଦେଖ କେତେ ପାଖକୁ ଆସିଯାଇଛି।
ନାଇଁ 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 ନାଇଁ, କଇଁ ହଁ, ସେ ଗୋଡ଼ ଖସିଯିବ, ସେଠିକି ଯାଅନି।
ନାଇଁ, ଗୋଡ଼ ଖସିବନି। ଏଠି ସମସ୍ତେ ଯିବା ଆସିବା କରୁଛନ୍ତି, ଦେଖ ତ କେତେ ସୁନ୍ଦର ଜାଗା।
ଏଠି ଗୋଟେ ରାମ ସେତୁ ହେଇଯାଇଛି।
ହୁଁ। ବହୁତ ଭଲ ଜାଗା।
ବଢ଼ିଆ ଜାଗା।
ମୁଁ ସେଇଠିକି ଯିବି ପୁରା ଆରପଟ। କେତେ ମାଛ ଅଛନ୍ତି ଏଇଠି, କେତେ ସାରା ମାଛ ନା।
ଲେକ୍ ସାଇଡ୍ରେ ଗୋଟେ ଟ୍ରେନ୍ ଲାଇନ୍ ବି ଯାଇଛି ଆଉ ଟ୍ରେନ୍ ବି ଯାଉଛି। ମ୍ୟାଡ଼ାମ୍ ତାଙ୍କର ସେଲ୍ଫି ଉଠିବାରେ ବ୍ୟସ୍ତ। ପୁରା ଚିଲିକା ଭଳିଆ ହେଇଛି ଆଉ ଚିଲିକା ସାଇଡ୍ରେ ଟ୍ରେନ୍। ଛୋଟ ଲେକ୍ଟା କିନ୍ତୁ ଭଲ ହେଇଛି ଲେକ୍ଟା। ଏବେ ବୁଲା ସରିଗଲା।
ହଁ, ଏବେ ଆମର ଯିବା ଟାଇମ୍।
ଭଲ ଅଛି ଲେକ୍ଟା ନାଇଁ?
ହଁ, ଲେକ୍ ଭଲ ଅଛି, ସବୁ ଜିନିଷ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ଏଇଠି ବହୁତ ପ୍ରୋବ୍ଲେମ୍, ଗାଡ଼ିଟା ସେଫ୍ ନିଜ ଇଏରେ ରଖିବାକୁ ପଡ଼ିବ ନିଜ। ଦେଖ ତ, ଏଠି ବନ୍ଦ ଅଛନ୍ତି, ଦୂର ପଟେ ସେପଟେ ବନ୍ଦ ଅଛନ୍ତି। କି ଲାଗୁଛି ନା? ଦେଖ, ଏଇଠି କିଛି ବି କେହି ବି ନାହାନ୍ତି ଠାକୁରଙ୍କ ଜାଗାରେ, କିନ୍ତୁ କେତେ ଶାନ୍ତି ଲାଗୁଛି ନା, ଦେଖିଲ?
ହୁଁ, ସେଇପଟେ ଲେକ୍ଟା, ଏପଟେ ମନ୍ଦିର ଅଛି।
ମନ୍ଦିର ଅଛି ଏଇଠି ଆଗ ପଟେ ଦେଖୁନ।
ଛୋଟ ପିଲାମାନେ ବୁଲୁଛନ୍ତି।
ଆପାର୍ଟମେଣ୍ଟ ଗୁଡାକ ବି ଅଛି, ମତଲବ ଏଇଠି ଯୋଉମାନେ ରହୁଛନ୍ତି କି ସେମାନଙ୍କର ବଢିଆ, ମତଲବ ସମସ୍ତେ ବୁଲିବା ପାଇଁ ସକାଳୁ ଉଠିକି ରାତିରେ ସକାଳୁ ଉଠିକି।
ଏଇ ଜାଗାଟା ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ପାଇଁ ପରଫେକ୍ଟ ଜାଗାଟା ଅଛି।
ହଁ, ବହୁତ ସ୍ପେସ୍ ଅଛି ନା, ଫାଙ୍କା।
ହଉ।
ଆମର ଦେଖିଛ ନା, ଆମର ଯେମିତି ଓଡ଼ିଶାରେ ବରଗଛ ପୁରା ବଡ଼ ବଡ଼ ବରଗଛ, ଓସ୍ତ ଗଛ, ସେଇଠି ପୂଜା କରାଯାଏ। ଏଇଠି ବି ଦେଖ।
ହୁଁ, ଏଇଟା ଓସ୍ତ ଗଛ।
ହଁ, ଓସ୍ତ ଗଛ ଏଇଟା ବି। କେତେ ବଢିଆ ସେ ଅଛି ଏଇଠି, ଆରାମସେ ଲୋକ ବସିପାରିବେ। ଗାଁ ହେଇଥିଲେ ଏଇଠି ପୁରା ଖଟି ପକେଇଥାନ୍ତେ ସନ୍ଧ୍ୟାବେଳେ ବେଳଉତା ଟାଇମ୍ ନା। ବେଳଓଳି ଟାଇମ୍ରେ ପୁରା ଖଟି ଏଇଠି। ଗାଁରେ ସେମିତି କରନ୍ତି ନା, ଶାନ୍ତି ଲାଗେ କାମରୁ ଆସିକି, ବିଲରୁ ଆସିକି ଗାଁରେ ଯେତେବେଳେ ବସନ୍ତି ପିଣ୍ଡାରେ ହଉ କି ଠାକୁରଙ୍କ ପିଣ୍ଡି ଉପରେ ନା, ବହୁତ ସୁନ୍ଦର ଲାଗେ। ଚାଲ, ଏବେ ଯିବା ଘରକୁ।
ଆଉ ଭିଡ଼ିଓ ଏଣ୍ଡ କରିବା ଏବେ।
ହଁ।
ବାଏ ବାଏ କରିଦିଅ।
Bye bye.
ଆଜିର ବୁଲା ଶେଷ।
କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।